କି ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡକୁ ହରାଇବା ପରେ ଆଜି ପ୍ରୋଟିସ୍ ଦଳକୁ ସାମ୍ନା କରିବ ଟିମ୍ ଇଣ୍ଡିଆ। ତ ଆଜି ମୁଁ ରହିଛି ୟୁନିଭର୍ସିଟି, ସୋଆ ୟୁନିଭର୍ସିଟି କ୍ୟାମ୍ପସରେ। ଦେଖିପାରୁଥିବେ ଯେଉଁ ଯୁବ କ୍ରିକେଟ ପ୍ରେମୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି, ଚିୟର ଅପ୍ କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ ଟିଭି ସାମ୍ନାରେ ବସିକି ସମସ୍ତ ଖେଳାଳିଙ୍କୁ ଚିୟର ଅପ୍ କରିବେ ଏବଂ ଟିମ୍ ଇଣ୍ତିଆ ଜିତିବ ଏବଂ ୱାର୍ଲଡ କପ୍ ଜିତିକି ଆଣିବ, ସେଭଳି ସେମାନଙ୍କର ଜୋସ୍ ଦେଖିପାରୁଥିବେ। ସୁନନ୍ଦନ ଯେ ହାତରେ ଫ୍ଲାଗ ଧରିକି ସମସ୍ତେ ଚିୟର ଅପ୍ କରୁଛନ୍ତି। ତ କ'ଣ କହିବେ ଆଜିର ମ୍ୟାଚ୍ କୁ ନେଇକି, କ'ଣ ଆପଣଙ୍କର ଆସି କିଏ ଭଲ ଖେଳିବ ଆଜି ଟିମ୍ ଇଣ୍ଡିଆ ପାଇଁ?
ମୁଁ ଆଶା କରୁଛି ଏଥର ବିରାଟ କୋହଲି ଭଲ ଖେଳିବ, କାହିଁକି ଆରଥର ବିରାଟ କୋହଲି ବି ବହୁତ ଭଲ ଖେଳିଥିଲା। ବିରାଟ କୋହଲି ଆରଥର 61 ରନ୍ କରିଥିଲା। ଏଥର ମୋର ଆଶା ଅଛି ବିରାଟ କୋହଲି ଭଲ ଖେଳିବ ଆଉ ଅର୍ଶଦୀପ ବୋଲିଂରେ ବି ବହୁତ ଭଲ କରିପାରେ, ଏଇଟା ମୋର ଆଶା ଅଛି।
ଇଣ୍ଡିଆ ହିଁ ଜିତିବ। ଭୁବନେଶ୍ୱର କୁମାର ଥାଉ ଥାଉ ଇଣ୍ଡିଆ ହାରିପାରିବ ନାହିଁ। ବିରାଟ କୋହଲି ଅଛି, ବାଡ଼େ ସ୍କାଏ, ସୂର୍ଯ୍ୟ କୁମାର ଯାଦବ ତ ଅଛି ଆମର, ଜମା ଡରିବାର ନାହିଁ, ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ ହିଁ ଜିତିବ। କେଏଲ ରାହୁଲ ଫର୍ମରେ ଖରାପ ଚାଲିଛି, ବାକି ସବୁ ପିଲାଙ୍କ ବହୁତ ଭଲ ଫର୍ମ ଚାଲିଛି। ମୁଁ ଆଶା କରୁଛି ଇଣ୍ଡିଆ ହିଁ ଜିତିବ।
ତ ସାଉଥ ଆଫ୍ରିକାର କୋଉ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ହେଇପାରନ୍ତି, ହେଡେକ୍ ହେଇପାରନ୍ତି?
ସାଉଥ ଆଫ୍ରିକାର ଡେଭିଡ ମିଲର ଆଉ ତାଙ୍କର କ୍ୟାପ୍ଟେନ୍ ବବୁମା ଟିକେ ଇଣ୍ଡିଆ ପାଇଁ, ଆଉ ବୋଲର ହିସାବରେ ଲୁଙ୍ଗି ଏଙ୍ଗିଡି ଏବଂ ରାବାଡା ସେ ପିଚ୍ ପାଇଁ ଟିକେ ଇଣ୍ଡିଆ ପାଇଁ ଟକ୍କର ଦେବେ। ନହେଲେ ସୂର୍ଯ୍ୟକୁମାର ଯାଦବକୁ 360 degree player made in India କୁହନ୍ତି। ସୂର୍ଯ୍ୟକୁମାର ଯାଦବ ଭଲସେ ଖେଳିବେ, କାହିଁକି ନା AB de Villiers south ଆଫ୍ରିକାର ପୂର୍ବତନ ପ୍ଲେୟାର। ସେଥିପାଇଁ ସୂର୍ଯ୍ୟକୁମାର ଯାଦବ ସାଉଥ ଆଫ୍ରିକା ବିପକ୍ଷରେ 360 ଡିଗ୍ରୀ ପ୍ଲେୟାର ହେଇକି ଖେଳିବେ।
ଆପଣଙ୍କ ହିସାବରେ ପ୍ଲେଇଂ 11 କିଏ କିଏ ରହିବା ଦରକାର ଆଜି ଟିମ୍ ଇଣ୍ଡିଆର?
ଓପନର ତ ରହୁଛନ୍ତି କେ ଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସ୍କାଏ ତ ଫର୍ମରେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଆର୍ଶଦୀପ ସିଂ ବୋଲର ଏବଂ କିଙ୍ଗ କୋହଲି ତ ଏବେ ପୁରା ଫର୍ମରେ ଅଛନ୍ତି, କିଛି ଟେନସନ୍ ନାହିଁ। ବସ୍ ଏବେ ନୋକିଆ, ରାବାଡା ତାଙ୍କର ପେସ୍ ବୋଲର ଅଛନ୍ତି। ଇଣ୍ଡିଆ ଆଗ ମ୍ୟାଚ୍ରେ ବି ଭଲ ଖେଳିଥିଲେ, ଏ ମ୍ୟାଚ୍ରେ ବି ଭଲ ଖେଳିବେ। ଆଉ ଜିତିବା ଖାଲି ୱେଟ୍ କରୁଛୁ, ଇଣ୍ଡିଆ କେତେବେଳେ ଜିତିବ।
ତ ଆଜି ସାଉଥ ଆଫ୍ରିକା ଏଗେନଷ୍ଟ ଯଦି ପ୍ରଥମେ ବ୍ୟାଟିଂ କରେ ଟିମ୍ ଇଣ୍ଡିଆ, କେତେ ରନ୍ ଟାର୍ଗେଟ ଦେବା ଦରକାର?
ଆଉ 180, 180,
ଯଦି ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରେ, କେତେ ଭିତରେ ରଖିବା ଦରକାର?
160 ଭିତରେ ରଖିବା ଦରକାର, 160।
ତ ଶୁଣୁଥିଲେ ଏଇ ଯୋଉ ଯୁବ କ୍ରିକେଟ ପ୍ରେମୀ ଦେଖିପାରୁଛନ୍ତି, ସୋହା ୟୁନିଭର୍ସିଟି କ୍ୟାମ୍ପସର ସମସ୍ତଙ୍କର ଜୋଶ ରହିଛି। ସେ ଆଉ କିଛି ସମୟ ପରେ ଯାଇକି ଟିଭି ସାମ୍ନାରେ ବସିକି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ।